ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ଡିଏସ୍ ଏଜୁକେସନକୁ ସ୍ୱାଗତ। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଯାହାକି ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସୂଚନା ଦେଇ ଜଣାଇଛନ୍ତି ଯେ କି ଆସନ୍ତା 3 ତାରିଖ ଠାରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କର ସ୍କୁଲ ଖୋଲିଯାଉଛି। ସବୁଠାରୁ ବଡ଼ ଖବର। ସମ୍ପୂର୍ଣ୍ଣ ଖବରଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ଏଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏହି ଚ୍ୟାନେଲରେ ମିଳିଥାଏ ସବୁକିଛି ଏଜୁକେସନାଲ ଅପଡେଟ୍ ସହିତ ଏଜୁକେସନ ଭିଡ଼ିଓ। ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି ଯେ କି ସାରା ଓଡ଼ିଶାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆଗାମୀ 3 ତାରିଖ ଠାରୁ ସ୍କୁଲ ଖୋଲିଯିବ। ଏଇଠି ମଧ୍ୟ ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯାହାକି ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ 1 ଆଗାମୀ 5 ତାରିଖରୁ ଆରମ୍ଭ ହେଉଛି। ଯେଉଁ ସ୍କୁଲ ମାନଙ୍କରେ ଦଶମ ଶ୍ରେଣୀର ସମେଟିଭ 1 ଏକ୍ଜାମ ଚାଲୁଥିବ, ସେଇ ସ୍କୁଲର ପିଲାମାନେ ଆଗାମୀ 3 ତାରିଖ ପରିବର୍ତ୍ତେ 10 ତାରିଖ ଠାରୁ ସ୍କୁଲ ଯିବା ପାଇଁ ମଧ୍ୟ କୁହାଯାଇଛି। ସାରା ଓଡ଼ିଶାରେ ପାଖାପାଖି 27,000 ସ୍କୁଲର ଛାତ୍ରଛାତ୍ରୀମାନେ ଆଗାମୀ 3 ତାରିଖ ଠାରୁ ସେମାନେ ସ୍କୁଲକୁ ଯାଇପାରିବେ। କରୋନା ଯୋଗୁଁ ପାଖାପାଖି 2 ବର୍ଷ ହେବ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଖୋଲି ନଥିଲା, ଯାହାକି ବନ୍ଦ ରହିଥିଲା। ଦୀର୍ଘ ଦିନ ହେବ ଦାବି ମଧ୍ୟ ଉଠୁଥିଲା ଯେ କି ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସ୍କୁଲକୁ ଖୋଲିବା ପାଇଁ। ଯାହା ବି ହେଉ, ଗଣଶିକ୍ଷା ମନ୍ତ୍ରୀ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ, ଜାନୁଆରୀରେ ନିଶ୍ଚିତ ଭାବରେ ଆମର ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ଆରମ୍ଭ ହୋଇଯିବ। ତାଙ୍କର ପୂର୍ବର ସୂଚନା ଅନୁଯାୟୀ ଆଜି ସେ ସେଇ କଥାକୁ କାର୍ଯ୍ୟକାରୀ କରିଛନ୍ତି, ଯାହାକି ଆଗାମୀ 3 ତାରିଖ ଠାରୁ ଛାତ୍ରଛାତ୍ରୀମାନଙ୍କର, ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଖୋଲିଯାଉଛି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।